Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆପଣଙ୍କର 7 ତାରିଖ, 7/2/2024। ତେଣୁ ଆପଣ ଦେଖିବା ଚାଲନ୍ତୁ ଏଥିରେ କ'ଣ କ'ଣ ଆଜି ଅପଡ଼େଟ୍ ଅଛି। ତେଣୁ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତେଣୁ ସମସ୍ତେ ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିବା ଫାଷ୍ଟ କଥା, 15କୁ ଘୁଞ୍ଚିଲା ଇଗ୍ନୋର ନାମ ଲେଖା। କ'ଣ ହେଇଛି ଦେଖିବା ଏଥିରେ ଇଗ୍ନୋରେ କ'ଣ ହେଇଛି। ତ ଇଗ୍ନୋରେ ଆପଣଙ୍କର ଜାନୁଆରୀ ସେସନ୍ ପାଇଁ ନାମଲେଖା ଅବଧି ବୃଦ୍ଧି କରାଯାଇଛି। ଏନେଇ ବିଜ୍ଞପ୍ତି ପାଇଥିଲା ବେଳେ ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଚଳିତ ବର୍ଷ ନୂତନ ଭାବରେ ସ୍ନାତକୋତ୍ତର ପ୍ରାଣୀ ବିଜ୍ଞାନ ବା ଜୁଲୋଜି ବିଷୟରେ ନାମଲେଖାର ସୁଯୋଗ ମିଳିଛି। ଇଗ୍ନୋରେ ଆଞ୍ଚଳିକ ଅଧୀନରେ 15 ଜିଲ୍ଲା ଏବଂ 40ଟି ଷ୍ଟଡି ସେଣ୍ଟରକୁ ନାମଲେଖା ପାଇଁ ହୋଇଛି। 320 ସ୍ନାତକ PG ବା ଯେତିକି ତାର ସବୁ ରହିଲା, ତାର ଯାହା ବି ହଉ, ଆପଣଙ୍କର 15କୁ ଘୁଞ୍ଚିଲା, ମାନେ ଫେବୃଆରୀ 15 ପର୍ଯ୍ୟନ୍ତ ଆପଣ ଇଗ୍ନୋରେ ଯାହା ବି ରହିବ ଏଇ ବର୍ଷ ପାଇଁ ଆପଣ ନାମ ଲେଖାଇ ପାରିବେ। ଚଳିତ ମାସ 15 ତାରିଖ ଶେଷ ହେବ। ଅନୁସୂଚିତ ମାନେ SC ଏବଂ ଅନୁସୂଚିତ ST ପାଇଁ ସ୍ନାତକର ବିଜ୍ଞାନ, ବାଣିଜ୍ୟ ଏବଂ କଳାର ପାଠ୍ୟକ୍ରମ ଦେୟମୁକ୍ତ, ମାନେ କ'ଣ ଫ୍ରି ରହିଛି, ଯେଉଁଟାକି ଯେଉଁମାନେ ବି ଚାହିଁବେ ସେମାନେ ଏଟାକୁ କ'ଣ କରିପାରିବେ ନା ଏଭେଲ୍ କରିପାରିବେ। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି ନା OSSC ତରଫରୁ ଅଛି କ'ଣ ନା OSSC detail advertisement of the recruitment to the different technical post service under the director of the ESI scheme under Government of Odisha। ତେଣୁ ଫାଷ୍ଟ ଦେଖିବା କ'ଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 19/2/2024, ସରିବ 18/3/2024। ସବମିସନ୍ କେବେ ହେବ? 19/2, ତାର 21ରେ ଆପଣଙ୍କର ସବମିସନ୍ ହେଇଯିବ। ଏଡ଼ିଟ୍ ଫେଡ଼ିଟ୍ ପାଇଁ ଆପଣ ଯଦି ରହିଲେ 19/2ରୁ ନେଇକି 23/3/2024 ପର୍ଯ୍ୟନ୍ତ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ? Online mode only through the website କ'ଣ www.ossc.gov.inରେ। ନୋ ଫିଜିକାଲ୍ ହାର୍ଡ଼ କପି ଆପଣ ସେମିତି କିଛି ଦେଇପାରିବେ। ତାର ସହ ଆପଣ ଭ୍ୟାକେନ୍ସି ଟିକେ ଖାଲି ଦେଖିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁଟା ଗ୍ରୁପ୍ ବି ଲେବୁଲ୍ ରହିଲା କେତେ, ସେଲ୍ 1 ଲେବୁଲ୍ 9, ତାପରେ ଫିଜିଓଥେରାପିଷ୍ଟ ରହିଲା, ତାପରେ ଡେଣ୍ଟାଲ ଟେକ୍ନିସିଆନ୍ ରହିଲା, ତା ସହିତ ଆପଣଙ୍କର କ'ଣ ରହିଲା ମେଡ଼ିକାଲ ଷ୍ଟୋର ୱାର୍କର ଯେଉଁଟାକି ଗ୍ରୁପ୍ ସି, ତାପରେ ଅପରେସନାଲ୍ ଥ୍ରୀ ଟେକ୍ନିସିଆନ୍ ହେଉଛି କ'ଣ ଗ୍ରୁପ୍ ସି, CSSD, ଏମିତି ସବୁ ବିଭିନ୍ନ ପ୍ରକାର ପୋଷ୍ଟ ଏମିତି ଗୋଟେ ଦୁଇଟା ପାଞ୍ଚଟା ଏମିତି ହେଇକି ବାହାରିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପଣଙ୍କର 19/2ରୁ ଆରମ୍ଭ ହେଉଛି ଆପଣଙ୍କର କ'ଣ ଫର୍ମର ଆପ୍ଲାଏ। ତ ଆପଣ ଏଥିରେ ଆପ୍ଲାଏ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ଆସିଲା କ'ଣ ନା tentative answer key for the main examination for the pharmacist under the different department of the 2023। ତାହେଲେ 2023ର ଯେଉଁ ଫାର୍ମାସିଷ୍ଟର ଏକ୍ଜାମ୍ ହେଇଥିଲା, ତାର ଯେଉଁ ଆପଣଙ୍କର କୋଶ୍ଚିନ୍ କେତେ ଥିଲା? ଆପଣଙ୍କର 100ଟା କୋଶ୍ଚିନ୍ ଥିଲା। ତ 100ଟା କୋଶ୍ଚିନ୍ ଆପଣଙ୍କର କ'ଣ ଆସିଛି? ସବୁ ଆପଣଙ୍କର କରେକ୍ଟ ଅପସନ୍ ସବୁ ପଳେଇ ଆସିଛି। ଏ ବି ଏ ବି, ମାନେ ଆପଣ ଦୁଇଟା ସେଟ୍ ଥିଲା, ତେଣୁ କରେକ୍ଟ ଅପସନ୍ ପଳେଇ ଆସିଛି। 100ଟା କୋଶ୍ଚିନ୍ ଆପଣଙ୍କର ସବୁ ଜିନିଷ ପଳେଇ ଆସିଛି। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ତ ଆପଣ ଯାଇକି OSSରେ ଦେଖିପାରିବେ। ପୁଣି ତେଜିଲା କ'ଣ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ପାଇଁ ଆନ୍ଦୋଳନଟା ପୁଣି ତେଜିଲା। କ'ଣ ହେଇଛି ନା ଆପଣଙ୍କର 7/2/2024ର ଏଟା ମେସେଜ୍ ଅଛି। ତ କ'ଣ ଅଛି ନା ଚିଫ୍ ମିନିଷ୍ଟର ତ କ'ଣ ଚିଫ୍ ମିନିଷ୍ଟର ଅଫିସକୁ ଏଟା କ'ଣ କରାଯାଇଛି, ଚିଠି ଲେଖାଯାଇଛି restoration of the old pension scheme in the respect of the state employees। ତାହେଲେ ଆପଣ ଜାଣିଥିବେ କି 9 ତାରିଖ ଦିନ ଗୋଟେ ବଡ଼ ଆନ୍ଦୋଳନ ଅଛି 9 ଫେବୃଆରୀରେ, ତ ସମସ୍ତେ ଏଥିରେ ଯୋଗ ଦେବେ। ତେଣୁ ଲେଟର ନମ୍ବର ରେଫରେନ୍ସ ହେଇଛି। ରିକ୍ୱେଷ୍ଟ କ'ଣ କରାଯାଇଛି? With the most honourable submission of the chair undersigned representing the old pension scheme Odisha would like to draw your sympathetic attention that even after the repeated approach and the official correspondence related to the restoration of the old pension scheme, ଯେଉଁଟାକି 2005 ପରଠାରୁ ବନ୍ଦ ହେଇଯାଇଛି। ତେଣୁ ଆପଣଙ୍କୁ ଏଇଟା ତାଙ୍କୁ କ'ଣ କରାଯାଇଛି ନା ତାଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଇଛି, ଆପଣ ଏଇଟା କ'ଣ କରନ୍ତୁ ନା ଓଲ୍ଡ ପେନସନ୍ ସ୍କିମ୍ଟାକୁ ଲାଗୁ କରିବା ପାଇଁ ଜିନିଷଟା କରନ୍ତୁ। ତାପରେ ଅଛି ଆପଣଙ୍କର, ଆପଣ ଯେମିତି ଏବେ ଯେମିତି ମେସେଜ୍ ଆସିଲା କି ତାରିଖ ପେ ତାରିଖ କ'ଣ କି ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସଟା ଧୀରେ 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 କ'ଣ ହେଉଛି ନା ଜଟିଳ ଗତି ଆଡ଼ିକି, ମାନେ ଜଟିଳ ଆଡ଼କୁ ଗତି କରୁଛି। କେବେ ବି ଯିଏ ଚାହୁଁଛି ହାଇକୋର୍ଟରେ ଗୋଟେ କେସ୍ କରିଦେଇ ପାରୁଛନ୍ତି ରିଟ୍ ପିଟିସନରେ। ତେଣୁ ଯାହାଫଳରେ ହେଉଛି କ'ଣ, ଯେଉଁ ବିରଜା ପ୍ରସନ୍ନ ଯେଉଁ ଥିଲା ଆମର, ଯେଉଁ 20ଟା କେସ୍ କରିଥିଲେ, ଯେଉଁଥିପାଇଁ କି ସେ କେସ୍ଟାକୁ କ୍ଲବ୍ କରି ପୁଣି ତାକୁ କ'ଣ କରାଗଲା, ଡିସ୍ପୋଜ୍ କରାଗଲା। କିନ୍ତୁ ପିଲା ବି ବହୁତ କହୁଛନ୍ତି କି ଆମେ କ'ଣ କରିବୁ ନା ପୁଣି ଆମେ ସେଟାକୁ ଆହୁରି କେସ୍ କରିବୁ। ତେଣୁ ହେଉଛି କ'ଣ କି ଯାହାଦ୍ୱାରା କି ଲାଭରେ କିଏ ପଡ଼ୁଛି, କ୍ଷତିରେ ପଡ଼ୁଛି? ଲାଭରେ ଓଭିୟସଲି ଗଭର୍ଣ୍ଣମେଣ୍ଟ ହିଁ ପଡ଼ୁଛନ୍ତି, କ୍ଷତିରେ ହିଁ ଅଲରେଡ଼ି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହିଁ ପଡ଼ୁଛନ୍ତି। ତା ସହିତ ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହେଇଯାଉଛି ବା 38, 40, 42 ବର୍ଷ ହେଇଯାଉଛି, ସେଇମାନେ ହିଁ ମାନେ କ'ଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସେଇଟା ଆପଣ ଦେଖନ୍ତୁ କି ଯେହେତୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଆପଣ 21,000 ପୋଷ୍ଟ ଏତେ ପର୍ଯ୍ୟନ୍ତ କ'ଣ ଅଛି ନା ଭ୍ୟାକେନ୍ସି ଅଛି କେଉଁଥିରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ତେଣୁ ଆପଣ ଟିକେ ଟ୍ରାଏ କରନ୍ତୁ ସେଇ ଜିନିଷଟାକୁ କି ପଢ଼ାପଢ଼ି ଆରମ୍ଭ କରିକି ଆପଣ ସେଇ ଜିନିଷଟାକୁ କ୍ଲିୟର କରନ୍ତୁ, ଯାହାଦ୍ୱାରା କି ଯଦି ଆପଣଙ୍କର ଯେଉଁ ଯାହା ବି ଡିଲେ ହେଉଛି ପ୍ରୋସେସଟା, ଆଉ ପ୍ରୋସେସ୍ ଡିଲେଟା ନ ହେଇକି ଆପଣ କେମିତି କ'ଣ କରିକି ଯଦି ବି ଏ ପ୍ରୋସେସ୍ରେ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଉଛି ବା ହାଇକୋର୍ଟ କହିକିନା ଯାହା ବି ଡିସିସନ୍ ନେବ, ତାକୁ ମାନନ୍ତୁ, ମାନିକି ଆଗକୁ ପୁଣି ସେଇ ପ୍ରୋସେସ୍ରେ କାମ କରନ୍ତୁ। କିନ୍ତୁ ପିଲା କ'ଣ କରୁଛନ୍ତି ନା ମାନୁନାହାନ୍ତି ଫାଷ୍ଟ କଥା। ତ ଫାଷ୍ଟ କଥା ଯେଉଁଟା ଉଠୁଛି କ'ଣ ନା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ରହୁଛି, ଆଉ ସକାଳୁ ଯେଉଁଟା ମୁଁ ଡିସ୍କସନ୍ କରୁଥିଲି। ତ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ କ'ଣ ଆପଣଙ୍କର ହାଇକୋର୍ଟର ଭର୍ଡିକ୍ଟ ଦେଉଛି। ତ ଭର୍ଡିକ୍ଟକୁ ଟିକେ ଅପେକ୍ଷା, ଆଉ ଗୋଟେ ଦୁଇ ଦିନର କଥା, ଦୁଇ ଦିନ ଗୋଟେ ଦୁଇ ଦିନ ପରେ ପଳେଇ ଆସିବ। ଆଉ ଲାଷ୍ଟ କଥା କି ମାଲକାନଗିରି କଥା, ମାଲକାନଗିରିରେ ଏତେ ପର୍ଯ୍ୟନ୍ତ କ'ଣ ଆସିନି ଆପଣଙ୍କର।
ରିଜେକ୍ଟ ଲିଷ୍ଟଟା ଆସିନାହିଁ। ତ ରିଜେକ୍ଟ ଲିଷ୍ଟଟା ଆସିଯିବା କଥା, ଆଜି ଆସିଯିବା କଥା। ଯଦି ଆସିନି, ତାହେଲେ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଚେଞ୍ଜ ହେଇଛନ୍ତି ଆଉ DO ଏଇଖିନା ପୋଷ୍ଟଟା ଭେକେଣ୍ଟ ଅଛି, ଯାହାଫଳରେ ସେଥିପାଇଁ ଆପଣଙ୍କର ରିଜେକ୍ଟ ଲିଷ୍ଟଟା ଟିକେ ଆସିବାରେ ଲେଟ୍ ହେଉଛି। ଯେବେ ବି ଆସିବ, ତାର 7 ଦିନଟାକୁ ଟାଇମ୍ ଦିଆଯିବ। 7 ଦିନ ଭିତରେ ଆପଣ ଯାହାର ଯାହାର ଆପଣଙ୍କର ଅବଜେକ୍ସନ୍ ନେଇକି ଆପଣ କେଉଁଠି ନେଇ ପହଞ୍ଚାଇ ପାରିବେ? ମାଲକାନଗିରିରେ ଆପଣ ନେଇକି ଦେଇପାରିବେ। ତେଣୁ ଅପେକ୍ଷା କରନ୍ତୁ। ଆସି ମାନେ ଆପଣ ଟିକେ malkangiri.nic ରେ ଯାଇ ଆପଣ କ'ଣ କରିପାରିବେ? malkangiri.nic, one second, ତ malkangiri.nic.inରେ ଯାଇକି ଦେଖିପାରିବେ। malkangiri.nic.in ଆପଣ ଯାଇକି ଚେକ୍ କରିପାରିବେ। ତେଣୁ ସାଙ୍ଗେ ସାଙ୍ଗେ ଚେକ୍ କରିଦେବେ। ଯେବେ ବି ଆସିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ କରେଇଦେବି। ତେଣୁ ସେଥିପାଇଁ ଟିକେ ଅପେକ୍ଷା କରି ରୁହନ୍ତୁ। ତେଣୁ ତା ଏତିକି ଆଜି ଥିଲା ଏତିକିର ଇନଫର୍ମେସନ୍। ତେଣୁ ସମସ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓରେ।